ରୂପ ଦେଖିବା ପାଇଁ ତୋର ପାଶ କେହି ନାହିଁ, ଘୁମା ରାତି ହେଲା ଅନ୍ଧକାର, କପାଳ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟି।
ଆହା ପ୍ରାଣନାଥ, କଳନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର। ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲା, ମିଥିଳାରୁ ଆଣି ଗଳା ହାର କରିଥିଲା। ସୂର୍ଯ୍ୟବଂଶ ହୋଇ କେତେ ଶୋଷଣ ସହିଛି, ଆଉ କେତେ ବାକଷଣ ବିଧାତା ଲେଖିଛି। ଆହା ପ୍ରାଣଧନ, ବୁଝୁନି ମନ, ସତେ କିଏ କଳଙ୍କିନୀ, ସତେ କିଏ କଳଙ୍କିନୀ ଏ ବନିଜର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ବାହାର ହୋଇବା ଯାଇ, ବାହାର ହୋଇବା ଯାଇ, କୁସୁମ କାନନେ ଗୋ, ଚାଲ ସମ୍ପୂର୍ଣ୍ଣତା ଗର୍ବ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ ସେ କରଇ, ଜନ୍ମ ସେ କରଇ। ସୀତା ବୋଇଲେ ଶୁଣ ସର୍ବ ସଖୀଗଣ। ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି କରିଲେ। 5 ଦିନେ ପଞ୍ଚୁଅତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକ ସାରି। ବିଧିମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ଜୟ ଶ୍ରୀରାମ।
ଆଗ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦେ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତ ଗୋ, ଆସ ସମସ୍ତେ ଆଳି।
ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇଟି କୁମାର।
ହରଷ ହୋଇନା ସୀତା ପୁତ୍ର କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ରତି।
ସୀତା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁ ଅଛି ବାଛି। ମା ବୈଦେହୀ, ଏମାନଙ୍କର ନାମ ଶୁଣ ମା। ଲବଙ୍ଗ ଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବ, ଏ ହେଉଛି ବଡ଼। ଆରେ ମା, କୁଶ ମନ୍ତ୍ର ପାଣି ପିଆଇବାରୁ ଏ ଜନ୍ମ ହେଲା, ତେଣୁ ଏହାର ନାମ ହେଉଛି କୁଶ। ଏ ହେଉଛି ସାନ। ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଆରେ ମା, ତୋ ପୁତ୍ରମାନଙ୍କ ସିନା ନାମକରଣ ଦିଆଗଲା, ହେଲେ ଯାହା ପାଇଁ ଆଜି ଅନୁଷ୍ଠାନ ହେଉଛି ତାଙ୍କର ନାମକରଣ ଦିଆଯିବ। ଆଉ ପୁତ୍ରୀ କି ଆଣ ହେ ପୁତ୍ରୀ କି ଆଣ, ପୁତ୍ରୀ କି ଆଣ ହେ ପୁତ୍ରୀ କି ଆଣ। ପୁତ୍ରୀର ହୋଇବ ନାମକରଣ ହୋ ପୁତ୍ରୀ କି ଆଣ। ଆସ ଆସ ମାମୁଁ ଏବେ ଭାଣଜୀକୁ ଧରି, ନାମକରଣ ଉଚ୍ଚାରଣ ହେ କରିବା ତ ପୁଣି। ରଘୁନାଥ ଦରବାର ହେ ଏ ପବିତ୍ର ସ୍ଥାନ, ନାମକରଣ କରିବୁ ହେ ଏହି ଯେ ସ୍ଥାନ। ଆସ ଆସ ଏବେ ନାତୁଣୀକୁ ଧରି, ନାମକରଣ ବିଧାନ ହେ ହେଉଅଛି ଡେରି। ମାମୁଁ କୋଳରେ ଭାଣଜୀ ହେ ଧରି ନ ଆସିବା, 1051 ଦେ ଦକ୍ଷିଣା କି ଦେବ। ଆଣ ଝିଅକୁ ଆଣ।
ଶୁଣ ହେ ସୁଜନ ଜନ ଦେଇ ମନ କର୍ଣ୍ଣ। ଏ ପବିତ୍ର ସ୍ଥାନ। ଆସ୍ଥାନେ ପୂଜା ପାଆନ୍ତି ଶ୍ରୀ ରଘୁନନ୍ଦନ। ଆସ୍ଥାନେ ପୂଜା ପାଆନ୍ତି ଶ୍ରୀ ରଘୁନନ୍ଦନ। ସମସ୍ତଙ୍କ ରେଣୁ ମନ ହୋଇଛି ଆନନ୍ଦ। ସୁଲୋଚନା ନାମେ ମୁହିଁ କରୁଛି ବର୍ଣ୍ଣନା। 120 ବରଷ ହେଉ ପରମାୟୁ, କଲ୍ୟାଣ କରାନ୍ତୁ ତୋତେ ରାମ ମହାବାହୁ। ଆମ୍ଭେ ଯାଉଛୁ ମଠକୁ ଅଗ୍ନି ପୂଜା 1000 ଟଙ୍କା ଦେବ ଦକ୍ଷିଣା ନିମନ୍ତେ। ସୁଲୋଚନାର ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଶ୍ୟାମ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଗ୍ରାମର ମଙ୍ଗଳ ହଉ। ବୋଲ ଶ୍ୟାମ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆଣ 1000 ଆଣ ଦକ୍ଷିଣା, ନହେଲେ ଝିଅକୁ ଗାଁକୁ ନେଇକି ଯିବା। କୁଆ ଗଲ ମାମୁଁ ଅଜା? 1001 ନହେଲେ ଛାଡ଼ିବୁନି।
ଦିଅ ଦିଅ ମାମୁଁ ମୋର ଦକ୍ଷିଣା ମାନ, ଦକ୍ଷିଣା ଦେଲେ ମୋଠାରୁ ନେବ ନନ୍ଦନ। ଦିଅ ଦିଅ ମାମୁଁ ମୋର ଦକ୍ଷିଣା ମାନ,
ମା, ଆଶ୍ରମକୁ ଯିବା।